ରାସ୍ତା ପାଇଁ ନିଜେ ଧରିଲେ କୋଡ଼ି କୋଦାଳ। ବେହାଲ ରାସ୍ତା, ପାଣି କାଢୁଛନ୍ତି ଗାଁର ଯୁବକ ଯୁବତୀ। ବିଧାୟକଙ୍କ ପଞ୍ଚାୟତରେ ବି ରାସ୍ତାର ଦୁର୍ଦ୍ଦଶା। ଆମ୍ବୁଲାନ୍ସ ଯାଇପାରୁନି, ନିଜେ ପାଣି ନିଷ୍କାସନ କଲେ ଗାଁ ଲୋକେ। ଭୋଟ ନେଲେ, ରାସ୍ତା ଦେଲେନି, କ୍ଷୋଭରେ ଗାଁ ଲୋକେ। ହାତରେ କୋଡ଼ି, କୋଦାଳ, ଶାବୁଳ। ସରକାରୀ ବ୍ୟବସ୍ଥାକୁ ଅପେକ୍ଷା ନକରି ନିଜେ ରାସ୍ତାରୁ ପାଣି ନିଷ୍କାସନ କରୁଛନ୍ତି ଗାଁର ଯୁବକ ଯୁବତୀ। ଏ ଦୃଶ୍ୟ କୌଣସି ଦୁର୍ଗମ ପାହାଡ଼ିଆ ଅଞ୍ଚଳର ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରର। ପୂର୍ବତନ ମନ୍ତ୍ରୀ ଓ ପାଞ୍ଚ ଥର ବିଧାୟକଙ୍କ ପଞ୍ଚାୟତରେ ଆଜି ବି ଖଣ୍ଡେ ପକ୍କା ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି ଆଦିବାସୀ ପରିବାର। ଆସନ୍ତୁ ଦେଖିବା ଆଜିର ଏହି ଗ୍ରାଉଣ୍ଡର ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗଡ଼ା ପଞ୍ଚାୟତର ଦାନ୍ତିଆ ଗ୍ରାମ ପନାସିଆ ସାହିରେ ବିକାଶର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ବର୍ଷା ହେଲେ ରାସ୍ତା ପାଲଟି ଯାଉଛି କାଦୁଅ ଓ ପାଣିର ପୋଖରୀରେ। ଯାତାୟାତ ଠପ୍ ହୋଇଯାଇଥିବାରୁ ବାଧ୍ୟ ହୋଇ ଗାଁର ଯୁବକ ଯୁବତୀମାନେ ହାତରେ କୋଡ଼ି, କୋଦାଳ ଓ ଶାବଳ ଧରି ନିଜେ ପାଣି ନିଷ୍କାସନ କାମରେ ଲାଗି ପଡ଼ିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ବର୍ଷ ବର୍ଷ ଧରି ରାସ୍ତା ସମସ୍ୟା ନେଇ ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ପକ୍ଷରୁ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନାହିଁ। ଫଳରେ ରୋଗୀଙ୍କୁ ହସ୍ପିଟାଲ ନେବା ବେଳେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନାହିଁ। ଜରୁରୀ ପରିସ୍ଥିତିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିକାଶର ଦାବି ହେଉଥିବା ବେଳେ ଏଭଳି ଦୃଶ୍ୟ ଅନେକ ପ୍ରଶ୍ନ ଉଠାଇଛି। ଯେଉଁ ଆଦିବାସୀ ଅଞ୍ଚଳର ଭୋଟରେ ନେତାମାନେ ନିର୍ବାଚିତ ହୋଇଛନ୍ତି, ସେହି ଲୋକଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଖଣ୍ଡେ ପକ୍କା ରାସ୍ତା ମଧ୍ୟ ହୋଇପାରି ନାହିଁ ବୋଲି ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏବେ ଗ୍ରାମବାସୀଙ୍କ ଏକମାତ୍ର ଦାବି, ଜିଲ୍ଲା ପ୍ରଶାସନ ତୁରନ୍ତ ଘଟଣାରେ ହସ୍ତକ୍ଷେପ କରି ରାସ୍ତା ନିର୍ମାଣ ସହ ସ୍ଥାୟୀ ପାଣି ନିଷ୍କାସନ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଆଉ କାହାକୁ ନିଜ ହାତରେ ରାସ୍ତା ଖୋଳିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।